ଆଖିବୁଜା ଦୁର୍ନୀତିର ଭଣ୍ଡାରଶାଳ ସାଜିଛି କନ୍ତାମେଲା ଗ୍ରାମ ପଞ୍ଚାୟତ। ଯେତେ ପ୍ରମାଣ ମିଳିଲେ ବି ପ୍ରଶାସନର ମୌନକୁ ନେଇ ଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ଗତ 5 ତାରିଖ ଯାଏଁ ଏକ ଆବାସ ଯୋଜନା ସେଟିଂରୁ ସମ୍ପୂର୍ଣ୍ଣ ବିଲ୍ 1,20,000 ଟଙ୍କା ଉଠାଯାଇଥିଲା। ସରକାରଙ୍କ ନିୟମ ଉଲ୍ଲଂଘନ କରି କାର୍ଯ୍ୟ କରିଥିବା ହିନ୍ଦୋଳ ବ୍ଲକ କନ୍ତାମେଲା ପଞ୍ଚାୟତରେ ବାରମ୍ବାର ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନ ଚୁପ୍। କେବେ କୂଅ ଚାଲିଗଲା ପଞ୍ଚାୟତ ଡେଇଁ ତ ଆଉ କେବେ ଖେଳପଡ଼ିଆ ଦୁର୍ନୀତି, ଆଉ କେବେ ଡ୍ରେନ୍ ଦୁର୍ନୀତି ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ମାତ୍ର ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଦୁର୍ନୀତିରେ ସାମିଲ ଅଛନ୍ତି। ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ତାଙ୍କୁ ଘଣ୍ଟ ଘୋଡ଼ାଇବାକୁ ଅର୍ଥ କାରବାର ହୋଇଥିବା ସନ୍ଦେହ ଘନୀଭୂତ ହେଉଛି। 5 ତାରିଖରେ ଖବର ସଂଗ୍ରହ ପରେ 6ରେ ଛାତ ପକାଇବା କ୍ୟାମେରାରେ ରହିଛି। କାହାର ଛତ୍ରଛାୟାରେ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଅଛନ୍ତି ଯେ ବ୍ଲକ ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି, ତାହା ତଦନ୍ତ ସାପେକ୍ଷ। ଜିପିଏସ୍ ସାହାଯ୍ୟରେ ନିଆଯାଇଥିବା ଫଟୋ ଦେଖନ୍ତୁ। 6ରେ ରାତି 11ଟା 45 ସମୟରେ କିପରି ସେଟରିଂକୁ ସଜଡ଼ାଯାଉଛି। ପରଦିନ 7 ତାରିଖରେ ସାରା ଓଡ଼ିଶାରେ ଲଘୁଚାପ ବର୍ଷା ହେଉଥିବା ସମୟରେ ବର୍ଷାରେ ଛାତ ପକାଯାଇଥିଲା। ତାର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ସେହି ସ୍ଥାନରେ 5 ତାରିଖରେ ରବିବାର ସେଟରିଂ ଥିବା ସମୟରେ ସମ୍ପୂର୍ଣ୍ଣ ବିଲ୍ ଉଠାଣ କେତେ ଯୁକ୍ତିଯୁକ୍ତ? ଏ ପଞ୍ଚାୟତରେ ଏମିତି ଅନେକ ଦୁର୍ନୀତିର ଭଣ୍ଡାର ରହିଛି, ଯାହା ଉଚ୍ଚ ତଦନ୍ତ ସହ ଭିଜିଲାନ୍ସ ତଦନ୍ତ ହିଁ କାର୍ଯ୍ୟାନୁଷ୍ଠାନ ସଠିକ୍ ହୋଇପାରିବ। ହିନ୍ଦୋଳରୁ ନୀରଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।